ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ମୁଁ ବି ବହୁତ ଭଲରେ ସୁସ୍ଥରେ ଅଛି। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ ଆମର କ'ଣ ରହିଛି। ତ ଦେଖନ୍ତୁ, ପ୍ରଥମରେ ରହିଛି ଏମିତି ବ୍ଲାଉଜକୁ ନେଇକି। ତ ଆମର ଯେତେବେଳେ କି ଏମିତି ବ୍ଲାଉଜ ଗୁଡ଼ିକ ଆମେ ତ ଯଦି ଲୁଜ୍ ଥାଏ, ଆମେ କ'ଣ କରିବା ନା ତଳ ପାଖଟି ଆମେ ଆମର ହୁକ୍ ଗୁଡ଼ିକ ଆମେ ଲଗେଇଲେ କ'ଣ ନା ଲୁଜ୍ ହେଇଥାଏ। ତ ତାକୁ ଆମେ ଯଦିକି ଆମର ବାଇଚାନ୍ସ ଆମେ ଶୀଘ୍ରରେ ଥାଉ କି ଆମକୁ ଧର ଜଣା ନଥାଏ ସେ ଆମର ବ୍ଲାଉଜଟି ଢିଲା ଅଛି, ତ ତାକୁ ଆମେ ଏମିତି ବାଇଚାନ୍ସ କେଉଁ କାମରେ ଏମିତି ପିନ୍ଧିକି ଯଦି ବି ଆମେ ଯାଇଥାଉ, ତ ପୁରାପୁରି ଢିଲା ହେଇଯାଇଥାଏ। ତାପରେ ଆମେ ଏମିତି କ'ଣ କରିଥାଉ ନା, ତ ତଳ ପାଖରେ ପ୍ରାୟ ଲେଡ଼ିଜ୍ ମାନେ ଏମିତି ଏମର୍ଜେନ୍ସିରେ ସେମାନେ ସେଫ୍ଟି ପିନ୍ରେ ଏମିତିକୁ ଲଗେଇ ଦେଇଥାନ୍ତି। ଲଗେଇବା ଫଳରେ କ'ଣ ହୁଏ, ତଳ ପାଖଟି ଆମର ପୁରାପୁରି କୁଞ୍ଚା ହେଇକି ତ ସାମ୍ନାରେ ଏମିତି ରହିଯାଇଥାଏ, ତ ଠିକ୍ ଲାଗେନି। ତ ସେଇ ସେଫ୍ଟି ପିନ୍କୁ ଲଗେଇବେ, କିନ୍ତୁ ବଢ଼ିଆ ଟାଇପ୍ର ଆମର ହୁକ ଟାଇପ୍ର ହେଇଯିବ। କେମିତି କରିବେ ନା, ଯେଉଁ ଆପଣଙ୍କର ଯେତେ ଦୂରରେ ମାନେ କି ଲଗେଇବାର ଥିବ, ଯେତେ ପର୍ଯ୍ୟନ୍ତ ଆମର ଲୁଜ୍ ଥିବ, ତ ପୁରାପୁରି ଛୋଟ ସେଫ୍ଟି ପିନ୍କୁ ନେଇକି ଏମିତି ସେଠି ପୁରା ଛୋଟ ଆକାରରେ ଏମିତି କରିକି ଲଗେଇ ନେବେ। ତାପରେ ଏମିତି ଟାଇପ୍ର ଲଗେଇ ନେବେ ଆମର ହୁକଟି, ତ ପୁରାପୁରି ଆମର ଯେମିତିକି ହୁକ ଘରଟି ହେଇଛି, ତ ସେଇ ଟାଇପ୍ର ହେଇଯିବ। ତ ଦେଖନ୍ତୁ, ପୁରା ସାଇଜ୍ ହେଇକି, ତ ସାନ ବଡ଼ ଏପଟ ସେପଟ ଉପରକୁ ତଳକୁ ଯେମିତିକି ହେଇଯାଇଥାଏ, ଏମିତି ମାରି ଦେଇଥିଲେ ପୁରାପୁରି ଫିଟ୍ ହେଇକି ସେଟ୍ ହେଇକି ତା'ର ରହିଗଲା। ପୁରା ଛୋଟ ସେଫ୍ଟି ପିନ୍କୁ ନେଇଯାଇକି ତାପରେ ଟିକେ ଟାଇପ୍ର ଏମିତି ଲଗେଇ ନେଲେ ବଢ଼ିଆ ଭାବରେ ଆମର ହେଇଯିବ। ତ ଚାଲନ୍ତୁ ଦେଖିନେବା ଆମ ନେକ୍ସଟ କ'ଣ ରହିଛି। ତ ଦେଖନ୍ତୁ, ଏମିତି ସାବୁନକୁ ନେଇକି ଆମର ଏମିତି ସାବୁନ ଯେତେବେଳେ କି ଆମର ଦେହରେ ଲଗାଇବା ସାବୁନ ହେଉ, ନହେଲେ କେମିତି ବାସନ ମାଜିବା ପାଇଁ, ଲୁଗା କାଚିବା ପାଇଁ, ତ ଏମିତି ସାବୁନ ଗୁଡ଼ିକ ଆମେ ଏମିତି ତା'ର କେସ୍ରେ ରଖିଦେଇଥାଉ। ରଖିବା ଫଳରେ କ'ଣ ହୁଏ ନା, ଆମର ସେ ଜାଗାଟି ସବୁବେଳେ ଏମିତି ଜାଗାରେ ତଳ ପାଖରେ ଏମିତି ରହି ରହିକା ପୁରା ପାଣି ଲାଗିକି ଓଦା ହେଇଯାଇଥାଏ। ଆମ ଏମିତି ରବରକୁ ଦେଖନ୍ତୁ, ଯେଉଁ ସାବୁନକୁ ବି ରଖୁଛନ୍ତି, ଏମିତି ରବରକୁ ଟିକେ ଲଗେଇ ନେବେ। ଦୁଇଟି ରବରକୁ ସେ କେସ୍ରେ ଏମିତି ଲଗେଇ ନେଇକି ଆମର ସାବୁନଟି ଯେତେବେଳେ କି ବ୍ୟବହାର କରିସାରିଛନ୍ତି, ତ ସେଇ ଉପରେ ଏମିତି ରଖିବା ଦ୍ୱାରା କ'ଣ ହେବ ନା, ବିଲକୁଲ ବି ଆମର ସେ ତଳ ପାଖରେ କ'ଣ ହେବ ନା, ରହି ରହି ପୁରାପୁରି ପାଣି ଲାଗି ଲାଗି ପୁରାପୁରି ସେ ଜାଗାଟି ବହୁତ ସାରା ଆମର ସାବୁନ ଗୁଡ଼ିକ ନଷ୍ଟ ହେଇଯାଏ। ତ ଏମିତି କରିକି ଆପଣଙ୍କର ଲଗେଇଦେବେ, ବିଲକୁଲ ବି ତଳ ପାଖରେ ଯେତେ ବି ପାଣି ତା'ର ପଡ଼ିଥିବ, ତ ତାକୁ ଆରାମସେ ଆପଣ ଫୋପାଡ଼ି ଦେବେ। ତ ସାବୁନଟି ପୁରାପୁରି ଶୁଖିଲା ରହିଥିବ ଆଉ ନଷ୍ଟ ବି ବିଲକୁଲ ବି ହେବନି। କେତେ ସୁନ୍ଦର ଭାବରେ ଆମର ସେମିତି ଟାଇପ୍ର ରହିଗଲା। ତ ଆପଣଙ୍କର ଏମିତି ଟାଇପ୍ର ବାସନ ମାଜିବା ପାଇଁ ହେଉ, ନହେଲେ କି ଆମର ଲୁଗା କାଚା ଦେହରେ ଲଗାଇବା ପାଇଁ, ଏମିତି ଟାଇପ୍ର ଯେଉଁ ସାବୁନ ବି ଆପଣଙ୍କର ଏମିତି ଟାଇପ୍ର ଆପଣ କରିକି ୟାକୁ ରଖିପାରିବେ। ତ ଚାଲନ୍ତୁ ଦେଖିନେବା ଆମ ନେକ୍ସଟ କ'ଣ ରହିଛି। ଦେଖନ୍ତୁ, ଏମିତିକି ସୂତାକୁ ନେଇକି ଯେତେବେଳେ କି ଏମିତି ସୂତା ରିଲ୍ ଗୁଡ଼ିକ ଆମେ ରଖିଦେଇଥାଉ, ତ ଯେତେବେଳେ କି ଆମର ସିଲେଇ କରିବା କାମରେ ଆମେ ତାକୁ ଖୋଜିଥାଉ, ତ ତା'ର ଘରଟି ଆମକୁ ଜଣା ନଥାଏ ଯେ ଆମର କେଉଁ ଜାଗାରେ ସୂତାଟିର ତା ମୁହଁଟି ରହିଛି। ତ ଆମକୁ କ'ଣ କରିବା ନା, ଆମେ ଏମିତି ଟିକିଲି ସାହାଯ୍ୟରେ ଆମେ ବଢ଼ିଆ ଟାଇପ୍ର ଆମେ ତାକୁ ରଖିପାରିବା। ଦେଖନ୍ତୁ, ଆମେ ଯେତେବେଳେ କି ଖୋଜିଥାଉ ତାକୁ ମିଳିନଥାଏ। ତ ଏମିତି ଆମର ଗୋଟେ ଟିକିଲିକୁ ନେଇକି ଆଉ ସେଇ ଯେଉଁ ଜାଗାରେ ଆମର ତା'ର ସୂତାଟିର ଘର ଅଛି, ତ ସେଇଠି ଏମିତି ଲଗେଇ ନେବେ ଆମର ସେ ଟିକିଲିଟିକୁ। ତାପରେ ଆମର ଯେତେବେଳେ ବି ଆପଣଙ୍କର ଖୋଜିବାର ମାନେ କି ସିଲେଇ କରିବାର ଥିବ, ତ କାମରେ ଲାଗିବା ପାଇଁ ଆମର ଦରକାର ଥିବ, ତ ତାକୁ ବହୁତ ସହଜରେ ଆଉ ଶୀଘ୍ର ମିଳିଯିବ। ନହେଲେ କି ଆମକୁ ବିଲକୁଲ ବି ମିଳିନଥାଏ, ଆମେ ତାକୁ ପୁଣି ଖୋଜିବା ପାଇଁ ପଡ଼ିଥାଏ, ତ କେଉଁ ଜାଗାରେ ଆମର ସୂତାଟିର ରହିଛି। ତ ଏମିତି ଦେଖନ୍ତୁ, ସବୁ ଯେଉଁ ସୂତାଟିର ଆମର ଲାଷ୍ଟ ସେଇଠି ସାମ୍ନାରେ ମୁହଁଟି ଅଛି, ସେଇ ମୁହଁରେ ଏମିତି ଆମର ସେ ଟିକିଲିକୁ ଏମିତି ତା ଅଠାରେ ପଛପଟେ ଲଗେଇଦେବେ ସେ ସୂତାଟିକୁ। ତାପରେ ଆପଣଙ୍କର ଗୁଡ଼େଇକି ରଖିଦେଲା ପରେ ଆପଣ ଯେତେବେଳେ ବି ମାନେ କି ଖୋଲିବା ପାଇଁ ଚାହୁଁଥିବେ, ତ ସେଇ ଟାଇମ୍ରେ ବଢ଼ିଆ ସେ ଆମର ମିଳିଯିବ ଆଉ ଆମକୁ କଷ୍ଟ କରିବା ପାଇଁ ପଡ଼ିବନି। ତ ଚାଲନ୍ତୁ ଦେଖିନେବା ଆମ ନେକ୍ସଟ କ'ଣ ରହିଛି। ତ ଦେଖନ୍ତୁ, ଆମର ଏଠି କଟରକୁ ନେଇକି କଟରଟା ଆମେ କେତେ ବଢ଼ିଆ ଭାବରେ ଆମର ସିଲେଇ କରିପାରିବା, କାହାରି ସାହାଯ୍ୟ ବି ଆମର ଦରକାର ନାହିଁ ସିଲେଇ କରିବା ପାଇଁ। ଦେଖନ୍ତୁ, ଏଠି ଆମର ବ୍ରସ୍ଟି ଯେମିତି କଲର୍ ବ୍ରସ୍, ତ ସେଇ ବ୍ରସ୍ରେ ଗୋଟେ ଟିକେ ଆମେ ଏମିତି କାଟି ନେବା। ତ ଦେଖନ୍ତୁ, ଏଠି ମୁଁ କାଟି ନେଇଛି ଗୋଟେ, ତ ସାୟଦ ଜଣାଯାଉନି ଠିକ୍ସେ। ତ ଦେଖନ୍ତୁ, ଏମିତି ଟାଇପ୍ର ମୁଁ ତାକୁ ସେ ବ୍ରସ୍ରେ ଗୋଟେକୁ କାଟି ନେଲି। ତାପରେ ଆମେ କ'ଣ କରିବା ନା, ସେ କଟର୍ରେ ତ ଦେଇକି ବଢ଼ିଆ ଟାଇପ୍ର ଆମର ସିଲେଇ କରିପାରିବା। ଦେଖନ୍ତୁ, ଏମିତି ମୁଁ ମୋଡ଼ି ନେଲି। ତ ସେଇ ଯେଉଁ କାଟିକି ଆମେ ରଖିଥିଲେ ଆମର ସେଇ ବ୍ରସ୍ରେ, ସେଇ ତୁଳିରେ, ତ ତାକୁ ଏମିତି ସରୁ ଟାଇପ୍ର ଏମିତି ଗୋଟେ କଟ୍କୁ ମୁଁ ନେଇ ଆସିଛି। ତାପରେ ଆମର ଏମିତି ଆମେ ତାକୁ ମୋଡ଼ି ନେଇ ସାରିଲା ପରେ ଆମ କ'ଣ କରିବା ନା, ସେଇ ଯେଉଁ ଆମର ଡବଲ୍ ଟେପ୍ ଅଛି, ତ ଡବଲ୍ ଟେପ୍ରେ ଆମର ସେ କଟ୍ଟିକୁ ଦେଖନ୍ତୁ, ସେ ତୁଳିରେ ସେ କଟ୍ଟି ଯେଉଁ କାଟିଥିଲେ, ତ ତାକୁ ଆମେ ସେଇ କଟର ଦେହରେ ଲଗେଇ ନେବା। ଏମିତି କରିକି ଆମର ଦେଖନ୍ତୁ, ଦେଖିଲେ ହିଁ ଧ୍ୟାନ ସେ ଜାଣିହେବ, ନହେଲେ କେମିତି ଠିକ୍ସେ ସାର୍ ଜଣାଯାଉନାହିଁ। ତ ଦେଖନ୍ତୁ, ଏମିତି ଟାଇପ୍ରେ ଆମେ ଲଗେଇ ନେଲା ପରେ ଦେଖନ୍ତୁ, ପୁରାପୁରି ତା'ର ମୁହଁରେ ଏମିତି ଲାଗିଗଲା ଆମର କଟରରେ। ତ ସେଇ ଜାଗାରେ ଏମିତି ଲାଗିଗଲା। ତ ତାପରେ ଦେଖନ୍ତୁ, ଏଠି ତାକୁ ଭଲସେ ସେ ଡବଲ୍ ଟେପ୍ ହଉ ନହେଲେ କି ସେଲୋ ଟେପ୍ ହଉ, ତ ଏମିତି ଟାଇପ୍ରେ ତାକୁ ସେଇଠି ଲଗେଇ ନେଲା ପରେ ଦେଖନ୍ତୁ, ଏଠି ମୁଁ ଦେଖାଉଛି, ତ ଗୋଟେ ଦେଖା ଆମର ଗୋଟେ କପିରେ ପକାଇକି ଦେଖାଉଛି, ଯେମିତିକି ଜଣା ପଡ଼ିଯିବ। ଏଠି ଆମର ରେଡ଼ି ହେଇଗଲା। ତ ଆକୁ ଆମେ ବଢ଼ିଆ ଟାଇପ୍ର ଆମର ଛୁଞ୍ଚି ସୂତା ଯେତେବେଳେ କି ଆମେ ଲଗେଇଥାଉ, ଆମକୁ ଜଣା ପଡ଼ିନଥାଏ। ଦେଖନ୍ତୁ, ସେଇ ଜାଗାରେ ମୁଁ ଯେଉଁ ଆମର ଏଠି କରିଥିଲି, ତାପରେ ଏମିତି କ'ଣ କରିବା ନା, ସୂତାର ଏଇ ଛୁଞ୍ଚିର ଆମର ମୁହଁରେ ଏମିତି ଦେଇଦେଲା ପରେ ଦେଖନ୍ତୁ, ସେଇ ଜାଗାରେ ଏମିତିକି ରହିଗଲା। ଯଦି କି ଆମେ ଏମିତି ଟାଇପ୍ର ଧରିଥାନ୍ତେ, ନହେଲେ କି ସୂତାଟି ଆମର ଛୁଞ୍ଚିଟି ବାହାରି ପଡ଼ିଥାନ୍ତା। ଆମେ ଦେଖନ୍ତୁ, ସେ କଟର ଦେହରେ ଏମିତି ସେଇ ମୁହଁଟି ଯେମିତି ଆମେ ବନେଇଥିଲେ, ତ ତାକୁ ଏମିତି କରିକି ଆମେ ଦେଖନ୍ତୁ, ଏଠି କରିକି ଏମିତି ଠିକ୍ସେ ଆଉ ଥରେ ମୁଁ ଲଗେଇ ଦେଉଛି। ଦେଖନ୍ତୁ, ଏମିତି କରିକି ସେଇ ଲଗେଇଦେଲି। ତାପରେ ଆମେ କ'ଣ କରିବା ନା, ସେଠି ଲଗେଇଦେଲା ପରେ ଏମିତି ଟାଇପ୍ର ବଢ଼ିଆ ସେ ରହିଗଲା ଆମର। ତ ଆଉ ଆମକୁ ଛୁଞ୍ଚିକୁ ବି ଧରିବା ପାଇଁ ପଡ଼ିବନି। ତ ଛୁଞ୍ଚିଟାକୁ ବି ଆଉ ଆମେ ଯେମିତିକି ଧରିକି ଆଉ ଥରେ ପୁରେଇଥାନ୍ତେ ନା, ଦେଖନ୍ତୁ, କଟର ଉପରେ ଏମିତି ରଖିଦେଲା ପରେ ସେ କଟରଟିକୁ ଧରିବେ। ତାପରେ ଏମିତି ତା ମୁହଁରେ ଏମିତି ସୂତାଟିକୁ ସେ ଯେମିତି ଆମେ ବନେଇଥିଲେ ସେଇ ତୁଳିର ତା ଇଏରେ, ତ ତାକୁ ଦେଇଦେଲା ପରେ ପୁରାପୁରି ବାହାରିଗଲା ଆମର ସୂତାଟି। ଦେଖନ୍ତୁ, ତ ଧୀରେ ସେ ମାନେ କି ଧୀରେ ସେ ଏମିତି ଟାଣିଦେଲା ପରେ ତ ଜାଣିପାରିବେ ତ କେତେ ବଢ଼ିଆ ଭାବରେ ଆମର ଆରାମସେ ସୂତାଟି ପଶିଗଲା ଛୁଞ୍ଚି ଭିତରେ। ତ ଏମିତି କରିକି ଆପଣଙ୍କର କଟର ଦେହରେ ଦେଖନ୍ତୁ, ଛୁଞ୍ଚିକୁ ବିଲକୁଲ ବି ଆମକୁ ଯେତେବେଳେ କି ପୁରେଇବା ପାଇଁ ପଡ଼ିଥାନ୍ତା ଆମର ସୂତାଟି, ବିଲକୁଲ ବି ଆମକୁ ଧରିବା ପାଇଁ ପଡ଼ିଲାନି। ତ ସେଠି ଏମିତି ସେ ହୋଲ୍ରେ ଏମିତି ଲଗେଇଦେଲା ପରେ ତ ଆପଣ ଆରାମସେ ସୂତାଟିକୁ ବଢ଼ିଆ ଭାବରେ ଆମର ପୁରେଇ ପାରିବେ। ତ କୌଣସି ବି ଆମର କାହାରି ବି ସାହାଯ୍ୟ ଦରକାର ନାହିଁ, ଆରାମସେ ଆପଣ ଆକୁ ଏମିତି ଲଗେଇକି ଆପଣ ସିଲେଇ କରିପାରିବେ। ତ ବଢ଼ିଆ ଟାଇପ୍ର ଏମିତି ଗୋଟେ ଟୁଲ୍ ବନେଇ ଦେଇ ସାରିଲା ପରେ ଆପଣଙ୍କର ରଖିଦେଲା ପରେ ଆପଣ ଯେଉଁ ଟାଇମ୍ରେ ଆପଣ ଦରକାର ଥିବ, ତ ସେଇ ଟାଇମ୍ରେ ଆପଣଙ୍କୁ ଆକୁ ବ୍ୟବହାର କରିପାରିବେ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିନେବା ଏଠି ଆମର ନେକ୍ସଟରେ କ'ଣ ରହିଛି। ତ ଦେଖନ୍ତୁ, ଏଠି ଗୋଟେ ବଟଲକୁ ମୁଁ କାଟି ନେଇଛି। ଗୋଟେ ଏମିତି ବଟଲରେ ତା ମୁହଁରେ ପୁରାପୁରି ଏମିତି ମୁଁ କାଟି ନେଇଛି। ତାପରେ କ'ଣ କରିବା ନା, ଆମର ଦେଖନ୍ତୁ, ଢେର ସାରା ଯେତେବେଳେ କି ଚୁଡ଼ି ଆମର ଥାଏ, ଚୁଡ଼ି ଷ୍ଟାଣ୍ଡରେ ଆମେ ରଖିଦେଲା ପରେ ବି ଲେଡ଼ିଜ୍ ମାନଙ୍କର ତ ଏସବୁ ଜିନିଷ ନିଶ୍ଚିତ ଆବଶ୍ୟକ। ତାପରେ କି ଆମର ଯେତେ ସାରା ଥିଲେ ବି ଚୁଡ଼ି ଷ୍ଟାଣ୍ଡ, ତ ତାହା ସାହାଯ୍ୟରେ ଆମେ ରଖିଲେ ବି ତ ଆମକୁ ଜାଗା ସର୍ଟ ପଡ଼ିଯାଇଥାଏ। କିନ୍ତୁ ଆମର ତ କ'ଣ କରିବା ନା, ଏମିତି ବଟଲରେ ଯାହା ଏକ୍ସଟ୍ରା ଆହୁରି ଆମର ଚୁଡ଼ି ଗୁଡ଼ିକ ଥିବ, ତ ସେ ବଟଲ ଦେହରେ ଦେଖନ୍ତୁ, ଏମିତି ମଝିରେ କାଟି ନେଇ ସାରିଲା ପରେ ଆମେ ଏମିତି ରଖିନେଲା ପରେ ବଢ଼ିଆ ଟାଇପ୍ର ଆମର ରହିଯିବ। ତ ଆମକୁ ଆଉ କଷ୍ଟ କରିବା ପାଇଁ ପଡ଼ିବନି କି ଆମର ଚୁଡ଼ି ଗୁଡ଼ିକ ବି ନଷ୍ଟ ହେବନି। ବଢ଼ିଆ ଟାଇପ୍ର ଏମିତି କରିକି ରଖିଦେଲା ପରେ ତାପରେ ଆମେ କ'ଣ କରିବା ନା, ବଟଲ୍ ଠିପିଟିକୁ ଏମିତି ମାରିଦେଲେ ତ ତାପରେ ଆମର ଢେର ସାରା ଚୁଡ଼ି ଭିତରେ ରହିଗଲା। ତ ଏମିତି କରିକି ଆପଣଙ୍କର ଆକୁ ରଖିପାରିବେ। ଢେର ସାରା ଦେଖନ୍ତୁ, ଚୁଡ଼ି ଆମର କେତେ ଯାକର ଷ୍ଟୋର୍ ହେଇକି ରହିଗଲା। ଆପଣ ଚାହିଁଲେ ଆକୁ ଖୋଲିକି ବି ତା ବଟଲ୍ ମୁହଁ ଟିକେ ଖୋଲି ଦେଇକି ଆପଣଙ୍କର ଯେତିକି ଦରକାର ଥିବ ସେମିତି କାଢ଼ିପାରିବେ। ତ ଏମିତି ରଖିପାରିବେ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ, ଛୋଟିଆ କମେଣ୍ଟଟେ ଦେଇଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।